ନମସ୍କାର। ମୁଁ ଆପଣମାନଙ୍କ ନିକଟରେ ଆଜି ଗୋଟିଏ କ୍ଷୁଦ୍ର ଗଳ୍ପ କହିବାକୁ ଯାଉଛି। ଗପଟିର ନାଁ ହେଲା ସଚୋଟ ଶାସକ। ଥରେ ଅତି ପ୍ରାଚୀନ କାଳରେ ଜଣେ ରାଜା ଥାଆନ୍ତି। ସିଏ ଅତ୍ୟନ୍ତ ପ୍ରଜାବତ୍ସଳ ଥାଆନ୍ତି। ପ୍ରଜାର ହିତରେ ରାଜାର ହିତ, ଏଇ ଚିନ୍ତାଧାରାରେ ସେ ଶାସନ କରୁଥାନ୍ତି। ତେଣୁ ତାଙ୍କର ଶାସନ ପଦ୍ଧତି ଏପରି ନିର୍ମଳ ଥିଲା, ସେ ମଧ୍ୟ ମାସକୁ 100 ଟଙ୍କାରୁ ଅଧିକ ଦରମା ନେଉନଥିଲେ। ସେ ମଧ୍ୟ ସେ ରାଜା ଜଣକ ଦରମା ନେଉଥିଲେ ଏବଂ ସେ 100 ଟଙ୍କାରେ ତାଙ୍କର ଯେଉଁ ପରିବାର, ଛୋଟ ପରିବାର ଥିଲା, ସେଇଟା ଚାଲିବା ଟିକେ କଷ୍ଟକର ହେଇପଡ଼ୁଥିଲା। ଏବଂ ତାଙ୍କର ଯିଏ କୋଷାଧ୍ୟକ୍ଷ ଥିଲେ, ତାଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ ମୋତେ ନ ପଚାରି ସେଇ ଯେଉଁ କୋଷାଧ୍ୟକ୍ଷ, ଯେଉଁ ତୁମର ଯେଉଁ ଟ୍ରେଜେରୀ ଅଛି, ତୁମେ କାହାକୁ ଗୋଟିଏ ପଇସା ଅଧିକ ଦେବ ନାହିଁ, ଏପରିକି ମୁଁ ମାଗିଲେ ମଧ୍ୟ ଦେବନି। ସେ ଯାହା ହଉ, 100 ଟଙ୍କାରେ ପରିବାର, ରାଜ ପରିବାର ଚାଲିବା ଅତ୍ୟନ୍ତ କଷ୍ଟକର ଥିଲା। କାହିଁକି ତାଙ୍କ ଉଦ୍ଦେଶ୍ୟ ଥିଲା, ମୁଁ ପ୍ରଜାଙ୍କ ପଇସାକୁ କୌଣସି ଉପାୟରେ ତାକୁ ହଡ଼ପ କରିବେ ନାହିଁ। କିନ୍ତୁ ତାଙ୍କର ଯେଉଁ ପୁଅ ଥିଲା, ସିଏ ସେଇ ଅଧିକାଂଶ ଦିନ ସ୍କୁଲକୁ ଯାଏ, ସେଇ ଛିଣ୍ଡା କପଡ଼ା ପିନ୍ଧିକି ଯାଏ। କାହିଁ 100 ଟଙ୍କାରେ ଖାଇବା, ପିଇବା, ପିନ୍ଧା ଏସବୁ ଜିନିଷ ହେଲା ବେଳକୁ 100 ଟଙ୍କା ଅଣ୍ଟେ ନାହିଁ। ତେଣୁ ପୁଅ ବାଧ୍ୟ ହେଇକିରି ସେଇ ସିଲେଇ ହେଇଥିବା, ବିଭିନ୍ନ ହେଇଥିବା ଛିଣ୍ଡା କପଡ଼ା ପିନ୍ଧିକି ସ୍କୁଲକୁ ଯାଏ। ସ୍କୁଲରେ ପିଲାମାନେ, ତା ସାଙ୍ଗସାଥିମାନେ ତାଙ୍କୁ ଚିଡ଼ାନ୍ତି, ଏ ଦେଖ, ରାଜା ପୁଅ କ'ଣ ପିନ୍ଧିକି ଆସିଛି। ଥରେ ସେ ଜିଦି ଧରିକି ବସିଲା ଯେ ବାପା, ମୋ ଜନ୍ମଦିନରେ ମୁଁ ନୂଆ ସାର୍ଟ ପିନ୍ଧିବି, ଆଉ ସେ ଛିଣ୍ଡା ଫିଣ୍ଡା କପଡ଼ା ସବୁ ମୁଁ ପିନ୍ଧିକି ଯିବି ନାହିଁ, ମୋତେ ନୂଆ ସାର୍ଟ ଯେମିତି ହେଲେ ଦେବାକୁ ପଡ଼ିବ। ରାଜା ଟିକେ ବ୍ୟସ୍ତ ହୋଇପଡ଼ିଲେ। ତ 100 ଟଙ୍କା ସେଥିରୁ ଇଏ ତ ଯୋଜନା ଭିତରେ ନଥିଲା, ମୁଁ କିପରି ତୁମକୁ ଆଣିକି ସବୁ ଗୋଟେ ନୂଆ ପୋଷାକ ଦେବି? ସେ ଯାହା ହଉ, ବହୁତ ଚିନ୍ତା, ଯେହେତୁ ପୁଅ ବହୁତ ଜିଦି ଧରିଛି, ସେ ଯାଇକିରି ସେ କୋଷାଧ୍ୟକ୍ଷ ପାଖରେ ପହଞ୍ଚିଲେ। କହିଲେ, ମୋତେ 20 ଟଙ୍କା ଟିକେ ଧାର ଦେବ? କୋଷାଧ୍ୟକ୍ଷ ଟିକେ ବହୁତ ଚିନ୍ତା କଲେ। କହିଲେ, ମୋତେ ମହାରାଜ କହିଛନ୍ତି, ଆପଣ ନିଜେ ମୋତେ କହିଛନ୍ତି, କୌଣସି ବ୍ୟକ୍ତିକୁ, ଏପରିକି ମୋତେ ମଧ୍ୟ କୌଣସି ପ୍ରକାର ଧାର କରଜ ଦେବ ନାହିଁ। ଆପଣ ଜଣେ ମହାରାଜ, ମୋ ପରି ଗୋଟିଏ ଛୋଟିଆ କର୍ମଚାରୀକୁ ଆପଣ ନିର୍ଦ୍ଦେଶ ଦେଉଛନ୍ତି, ଟିକେ ଭାବି ଚିନ୍ତିକି ଦେଉଛନ୍ତି ତ? ମୁଁ 20 ଟଙ୍କା ଆପଣଙ୍କୁ କିପରି ବା ଧାର ଦେବି, ଉଧାର ଦେବି? କାହିଁକି ସେ ଯେଉଁ କୋଷାଧ୍ୟକ୍ଷ, ସିଏ ବି ଟିକେ ଭାରି ଅନେଷ୍ଟ ଥିଲା, ସାଧୁ ଥିଲା। ସେ କହିଲେ, ଆମ ଜୀବନ ଆଜି ଅଛି, କାଲି ନାହିଁ। ମୁଁ ଆପଣଙ୍କୁ ଆଜି ଧାର ଦେଇଦେବି, କାଲି ଆପଣ ଥାଇପାରେ ନଥାଇପାରନ୍ତି, ମୁଁ ଥାଇପାରେ ନଥାଇପାରେ। ଏ ଯେଉଁ 20 ଟଙ୍କା ମୋ ପାଖରୁ ଅଧିକ ଧାର ନେବେ, ମୁଁ ତାକୁ କେଉଁଠି ଆଡ଼ଜଷ୍ଟ କରିବି? ଟିକେ ଭାବି ଚିନ୍ତିକି କଥା କୁହନ୍ତୁ। ଆପଣଙ୍କ ଜଣେ ପରି ଜଣେ ସାଧୁ, ଜଣେ ସଚୋଟ ଶାସକ ଏପରି କରିବା ଉଚିତ ନୁହେଁ। ସାଙ୍ଗେ ସାଙ୍ଗେ ରାଜାଙ୍କର ମନ ପରିବର୍ତ୍ତନ ହେଇଗଲା। କହିଲେ, ସତ କଥା, ମୁଁ ଲୋଭରେ ପଡ଼ି, ପୁଅ କଥାରେ ପଡ଼ି ଆସି ଧାର କରଜ କରିବା ପାଇଁ କୋଷାଧ୍ୟକ୍ଷଙ୍କ ପାଖରୁ ପଇସା ମାଗୁଛି। ଏବଂ ଘରକୁ ଦୁଃଖରେ ଫେରିଗଲେ। କହିଲେ, କିଛି ନାହିଁ ପୁଅ, ମୁଁ ଆର ମାସ ଯେଉଁ 100 ଟଙ୍କା ପାଇବି, ତତେ ନିଶ୍ଚିତ 20 ଟଙ୍କାର ଗୋଟେ ଭଲ ପୋଷାକ କିଣିଦେବି, ଜମା ଏଥିପାଇଁ ବ୍ୟସ୍ତ ହବୁ ନାହିଁ। କହିବାର ଅର୍ଥ ହେଲା, ଜଣେ ମହାରାଜା, ସାରା ଦେଶର ଶାସକ, ସିଏ ମଧ୍ୟ ଏକ ଅତି କମ୍ ପରିମାଣର ଦରମା ନେଇ ସିଏ ତାଙ୍କର ପରିବାର ଯାକୁ ଭରଣ ପୋଷଣ କରୁଥିଲେ। ପୁଅର ନୂଆ ପୋଷାକ ପାଇଁ ସିଏ ମଧ୍ୟ ଅନ୍ୟ ଉପାୟରେ, କୌଣସି ଉପାୟରେ ସେ ପଇସା ନେବାକୁ ଚାହୁଁନଥିଲେ। ତେଣୁ ଏପରି ଜଣେ ସାଧୁ ବା ସଚୋଟ ଶାସକଙ୍କ ପାଖରୁ ଆମେ ସମସ୍ତେ, ବର୍ତ୍ତମାନର ସମସ୍ତେ ଏ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ବା ଯେଉଁ ନେତାମାନେ ଅଛନ୍ତି, ଏଇଠୁ ଆମେ ଶିଖିବା ଦରକାର। ଯାହା କରିବା ଆମେ ଅନେଷ୍ଟଲି ବା ସଚୋଟ ଉପାୟରେ କରିବା। ସଚୋଟ ଶାସକ ଗପଟି କିପରି ଲାଗିଲା ମୋତେ ଜଣାଇବେ। ରହିଲି, ନମସ୍କାର।